हेलो बच्चों, welcome to आपका प्यारा सा चैनल श्रीकृष्ण ऑनलाइन क्लास। ଆଜି ଆମେ ପାର୍ଟ 3 ଦେଖିବା କାର୍ବନ ଆଉ ଏହାର ଯୌଗିକର। କ'ଣ ଦେଖିବା ନା ସର୍ବଗୁଣଧାରୀ କାର୍ବନ, versatile nature of carbon. କାହିଁକି କାର୍ବନ ଅଧିକ ଗୁଣଧାରୀ କଲା? ଗୁଣ ମାନେ ଅର୍ଥ କ'ଣ ନା ଗୋଟିଏ କାର୍ବନ ଅନେକ ରୂପ ଦେଖେଇବ। ଅନେକ ରୂପ ମାନେ ତାର ଅନେକ ଗୁଡ଼ିଏ ଗୁଣ ଅଛି। ଗୁଣ କ'ଣ ନା କାହିଁକି ଅନେକ ଗୁଡ଼ିଏ ଗୁଣ ଦେଖେଇ ନା ଗୋଟେ ଦେଖେଇ ଟେଟ୍ରା ଭ୍ୟାଲେନ୍ସି। ଟେଟ୍ରା ଭ୍ୟାଲେନ୍ସି ପାଇଁ ଆଉ ଗୋଟେ କ୍ୟାଟିନେସନ ପ୍ରପର୍ଟି ଅଛି, କ୍ୟାଟିନେସନ ପ୍ରପର୍ଟି। ଏଇ ଦିଟା କ'ଣ ଗୁଣ ପାଇଁ ସେ କ'ଣ ସର୍ବଗୁଣଧାରୀ। ସର୍ବଗୁଣଧାରୀ କହିବାର ଅର୍ଥ କ'ଣ ନା ଦେଖ, କାର୍ବନ ଟେଟ୍ରା ଭ୍ୟାଲେନ୍ସି ମାନେ ଚାରିଟା ବଣ୍ଡ ଫାଙ୍କା, ଯାହା ସହିତ ନାହିଁ ତା ସହିତ ବଣ୍ଡ କରିପାରିବ। ଏଠି ଗୋଟେ କାର୍ବନ ଲାଗିବ, ଏଠି ଗୋଟେ କାର୍ବନ ଲାଗିବ, ଏଠି ଗୋଟେ କାର୍ବନ ଲାଗିବ, ପୁଣି ଏଠି ଗୋଟେ କାର୍ବନ ଲାଗିବ, ପୁଣି ଇଏ କାର୍ବନ ଚାରିଟା ଫାଙ୍କା ଥିବ, ପୁଣି ଏଠି ଗୋଟେ ଲାଗିଯିବ, ଏଠି ଗୋଟେ ଲାଗିଯିବ, ଏଠି ଗୋଟେ ଲାଗିଯିବ। ଇଏ ଚାରିଟା ମାନେ ଭାବ କାର୍ବନ କେତେ ବଣ୍ଡ କରିପାରିବ ଏଇଭଳିଆ। ତାମାନେ କେତେ ବହୁତ ମଜବୁତ ବଣ୍ଡ କରିବ ଆଉ ଅନେକ ଗୁଡ଼ିଏ ବଣ୍ଡ ତିଆରି କରିପାରିବ। ସେଇଥିପାଇଁ ସେ ସର୍ବଗୁଣଧାରୀ କାର୍ବନ। ଆଉ କ୍ୟାଟିନେସନ ପ୍ରପର୍ଟି କ'ଣ ନା ଗୋଟେ କାର୍ବନ ଅନ୍ୟ କାର୍ବନ ସହ ଆଟାଚ ହବ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଇଭଳିଆ କି ଲଙ୍ଗ ଚେନ୍ ଫର୍ମେସନ କରିବ। କ'ଣ ଫର୍ମେସନ କରିବ? ଲମ୍ବା ଗୋଟେ ଚେନ୍ ଫର୍ମେସନ କରିଦବ ଏଇଭଳିଆ। କାର୍ବନ ସହିତ ଆଟାଚ ହେଇକି ଆଉ ଗୋଟେ କାର୍ବନ, ତା ସହିତ ଆଉ ଗୋଟେ କାର୍ବନ ଆଟାଚ ହବ, ତା ସହିତ ଆଉ ଗୋଟେ କାର୍ବନ ଆଟାଚ ହବ, ଏଇଭଳିଆ ଆଟାଚ ହେଇକି କ'ଣ ଗୋଟେ ଲଙ୍ଗ ଚେନ୍ ଫର୍ମେସନ କରିଦେବ। ସେଇ ଲଙ୍ଗ ଚେନ୍ ଫର୍ମେସନ ପ୍ରଣାଳୀ କି କ୍ୟାଟିନେସନ ପ୍ରପର୍ଟି କହନ୍ତି। ଆମେ ଜାଣିବା ଏବେ ତା ଡିଟେଲରେ ଜାଣିବା। ଆଉ ମନେ ରଖିଥା, ଆଉ ଗୋଟେ କ'ଣ ଏଠି ମନେ ରଖ ନା ମୌଳିକ କାହାକୁ କୁହନ୍ତି, ଯୌଗିକ କାହାକୁ କୁହନ୍ତି। ମୌଳିକ ମାନେ ଗୋଟିଏ ଆଟମରେ ଥିବ। ଯୌଗିକ ମାନେ same atom or different atom, ଅନେକ ଗୁଡ଼ିଏ ଥିବେ, ଅନେକ ଥିବେ। ମୌଳିକ କାହାକୁ କହନ୍ତି ନା ଗୋଟିଏ ଆଟମ ଥିବ, ମାନେ ଯେ ମୁଁ ଗୋଟେ ମୌଳିକ କ'ଣ କହିଲି ନା କାର୍ବନ। କାର୍ବନ ଗୋଟେ ମୌଳିକ। ଆଉ କାର୍ବନ କେତେବେଳେ ଯୌଗିକ କହିବି ନା ଯେତେବେଳେ ଦିଟା କାର୍ବନ ଥିବେ ତାଙ୍କୁ ଯୌଗିକ କହିବି, ତିନିଟା କାର୍ବନ ଥିଲେ ତାକୁ ଯୌଗିକ କହିବି, ମାନେ ସେମ୍ ଆଟମରେ ତିଆରି ହେଇଥିବ। ଆଉ ଡିଫରେଣ୍ଟ ଆଟମର ଅର୍ଥ କ'ଣ ନା କାର୍ବନ ହାଇଡ୍ରୋଜେନ ତିଆରି ହେଇଥିବେ, CH2, C2H4। ଏଇଟା କ'ଣ କାର୍ବନ ଡିଫରେଣ୍ଟ ଆଟମ, ଦିଟା ଡିଫରେଣ୍ଟ ଆଟମ ମିଶିକି ଗୋଟେ ଯୌଗିକ କରୁଛନ୍ତି। ଇଏ ବି ଗୋଟେ ଯୌଗିକ, ଇଏ ବି ଗୋଟେ ଯୌଗିକ। ଇଏ କୋଉ ଯୌଗିକ ନା ସେମ୍ କ'ଣ ଆଟମର ଯୌଗିକ, ଇଏ ଡିଫରେଣ୍ଟ ଆଟମର ଯୌଗିକ। ବୁଝିପାରିଲେ ନା ନାଇଁ? ମୌଳିକ ଯୌଗିକ ବୁଝିପାରୁଥିବ। ଆଉ ମନେ ରଖିଥାଅ, କାର୍ବନର କ'ଣ, କାର୍ବନର ଅନେକ ଯୌଗିକ ଅଛି। କ'ଣ? ଅନେକ ଯୌଗିକ ଅଛି। ଏହାର ଅର୍ଥ କ'ଣ? କାର୍ବନ ଅନେକ ଯୌଗିକ କାହିଁକି ଅଛି? କାହିଁକି ଅଛି ନା ଇଏ ଟେଟ୍ରା ଭ୍ୟାଲେନ୍ସି ଦେଖାଯାଏ। ଟେଟ୍ରା ଭ୍ୟାଲେନ୍ସି ମାନେ ତାର ଚାରିଟା କ'ଣ, ଚାରିଟା ଇଲେକ୍ଟ୍ରନ, ବାହ୍ୟତମ ଇଲେକ୍ଟ୍ରନ ଫାଙ୍କା ଥିବାରୁ ଏ ବଣ୍ଡ ଚାରି ଜଣଙ୍କ ସହିତ ବଣ୍ଡ କରିପାରିବ। ଚାରି ଜଣଙ୍କ ସହିତ ବଣ୍ଡ କରିବାରୁ ଏହାର ଅନେକ ଗୁଡ଼ିଏ ଯୌଗିକ ଅଛି, ଅନେକ ଗୁଡ଼ିଏ ଯୌଗିକ ଦେଖିବା ପାଇଁ ପାଇବା। କାହିଁକି ନା ଇଏ ଟେଟ୍ରା ଭ୍ୟାଲେନ୍ସି ଶୋ କରିବ। ଆଉ କ'ଣ ନା ଟେଟ୍ରା ଭ୍ୟାଲେନ୍ସି ଶୋ କରିବ। ଆଉ ମନେ ରଖିଥାଅ, କାର୍ବନରେ ଫ୍ରି ଇଲେକ୍ଟ୍ରନ, ଅନେକ ଗୁଡ଼ିଏ କାର୍ବନ ଦେଖିବ ଫ୍ରି ଇଲେକ୍ଟ୍ରନ ପ୍ରେଜେଣ୍ଟ ଥିବେ। ଫ୍ରି ଇଲେକ୍ଟ୍ରନ ମାନେ କ'ଣ? ଫ୍ରି ଇଲେକ୍ଟ୍ରନ ମାନେ କ'ଣ? ଫ୍ରି ଇଲେକ୍ଟ୍ରନ କାର୍ବନରେ ପ୍ରେଜେଣ୍ଟ ଥିବ ମାନେ କ'ଣ ନା କାର୍ବନ ଦେଖ, କାର୍ବନ କେତେଟା ଚାରିଟା ବନ୍ଧ କରିବ, ଚାରିଟା ବନ୍ଧ କରିପାରିବ। ଦେଖ, କାର୍ବନ କତିରେ କେତେଟା ଇଲେକ୍ଟ୍ରନ ଥିଲା ବାହ୍ୟତମ କକ୍ଷରେ? ଚାରିଟା ଇଲେକ୍ଟ୍ରନ, ଚାରିଟା ଇଲେକ୍ଟ୍ରନ ଅଛି। କେତେଟା ଏଇଟା କ'ଣ କରିଦେଲା? ଏଇଟା ଗୋଟିଏ ବନ୍ଧ ତିଆରି କରିଦେଲା, ମାନେ ଗୋଟିଏ ଇଲେକ୍ଟ୍ରନ କ'ଣ ହେଇଗଲା? ତା ସେୟାର ହେଇଗଲା, ସହସଂଯୋଜକ ବନ୍ଧ ହେଇଗଲା। ତାମାନେ ଆଉ କେତେଟା ଫ୍ରି ଇଲେକ୍ଟ୍ରନ ରହିଲେ? ତିନିଟା, ତିନିଟା ଫ୍ରି ଇଲେକ୍ଟ୍ରନ ରହିଲେ ତା କତିରେ। ଏଇ ତିନିଟା ଫ୍ରି ଇଲେକ୍ଟ୍ରନ କ'ଣ କରିବେ ନା କରେଣ୍ଟ କ୍ୟାରି କରିପାରିବେ। କ'ଣ କ୍ୟାରି କରିପାରିବେ ନା ବିଦ୍ୟୁତ ନେଇପାରିବେ। ତାପରେ ଦେଖିଲ, କାର୍ବନ ତିନିଟା କରିସାରିଲା। ତିନିଟା କଲା ପରେ ଏବେ କ'ଣ ହେଲା ନା ଇଏ ଇଲେକ୍ଟ୍ରନ ବି ବଣ୍ଡରେ ପଳେଇଲା। ତାମାନେ ଆଉ କେତେଟା? ଆଉ ଦିଟା ରହିଲେ। ଇଏ ଦି ଜଣ ଏବେ କ୍ୟାରି କରିବେ। ଇଏ ବି ପଳେଇଲା ବଣ୍ଡରେ, ତାମାନେ ଆଉ ଗୋଟେ ବି ଇଲେକ୍ଟ୍ରନ କ୍ୟାରି କରିବେ। ତାମାନେ କ'ଣ କାର୍ବନ ଆମେ ଜାଣିଲେ କ'ଣ ନା ଫ୍ରି ଇଲେକ୍ଟ୍ରନ ବା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଫାଙ୍କା ରହିପାରନ୍ତି ବା ଯେତେବେଳେ ଚାରିଟା ଇଲେକ୍ଟ୍ରନ ଯେତେବେଳେ କ'ଣ କରିବ, ବଣ୍ଡ କରିଦେବ, ଆଉ ଇଲେକ୍ଟ୍ରନ ଫାଙ୍କା ରହିବେ ନାହିଁ, ସେତେବେଳେ ସେ ବିଦ୍ୟୁତ କୁପରିବାହୀ ଦେଖେଇବ। ଆଉ ସବୁବେଳେ ବିଦ୍ୟୁତ ସୁପରିବାହୀ ଦେଖାଉଥିବ। ଜାଣିଲେ? ତାପରେ ଯଦି କାର୍ବନ କାର୍ବନ ବଣ୍ଡ ହୋଇ ଲମ୍ବା ଚେନ୍ ତିଆରି କରିବେ, ମାନେ କାର୍ବନ କାର୍ବନ ବଣ୍ଡ ହେଇକି, ମାନେ ଦେଖ, କାର୍ବନରେ କାର୍ବନ ଲାଗିବ, ପୁଣି କାର୍ବନ ଲାଗିବ, ଯଦି ଏଇଭଳିଆ ଲମ୍ବା ଚେନ୍ କରିବେ, ତାହେଲେ ତାକୁ କ'ଣ କହିବେ ନା କ୍ୟାଟିନେସନ ପ୍ରପର୍ଟି। କ୍ୟାଟିନେସନ ପ୍ରପର୍ଟି। ସିଲିକନ କାର୍ବନ ଭଳିଆ ବି ସିଲିକନ କ୍ୟାଟିନେସନ ପ୍ରପର୍ଟି ଦେଖାଏ, କିନ୍ତୁ କାର୍ବନ ଅଧିକ କ୍ୟାଟିନେସନ ପ୍ରପର୍ଟି ଦେଖାଇଥାଏ। ମାନେ କ'ଣ ଦେଖ, କାର୍ବନ କ୍ୟାଟିନେସନ ପ୍ରପର୍ଟି କ'ଣ ନା କାର୍ବନ କାର୍ବନ ଭିତରେ ବଣ୍ଡ ହେଇକି କ'ଣ ଲମ୍ବା ଚେନ୍ ଫର୍ମେସନ କରିବେ। ଚେନ୍ଟା କ'ଣ ହେଇପାରେ ନା ଦେଖ, ଇଏ ହେଲା ସିଧା ଚେନ୍, ପୁରା ସିଧା ଚେନ୍ ଅଛି। ଯଦି ୟା ଭିତରୁ ମୁଁ ଏଇଭଳିଆ ବାହାର କରିଦେବି, ଏଇଭଳିଆ ବାହାର କରିଦେବି, କୋଉଭଳିଆ ନା ଏମିତି ବାହାର କରିଦେବି, ଏଇଟା କ'ଣ କହିବେ ନା ବ୍ରାଞ୍ଚ ଚେନ୍। କ'ଣ କହିବେ? ବ୍ରାଞ୍ଚ ବାହାରିଲା ମାନେ କ'ଣ? ଡାଳ ଶାଖା ଗୁଡ଼ା ବାହାରିଗଲା, ଏପଟେ ଗୋଟେ ଶାଖା, ଏଠି ଗୋଟେ ଶାଖା, ଏଠି ଗୋଟେ ଶାଖା, ଏଇଟା କ'ଣ କହିବେ? ବ୍ରାଞ୍ଚ ଚେନ୍। ଇଏ ବି ଗୋଟେ କ୍ୟାଟିନେସନ ପ୍ରପର୍ଟି। ତାପରେ ଆଉ ଗୋଟେ କ୍ୟାଟିନେସନ ପ୍ରପର୍ଟି କ'ଣ ନା କାର୍ବନ ପୁରା ଗୋଲେଇ ଆକାରର ହେଇଯିବେ। କେମିତି ହେଇଯିବେ ନା ଗୋଲେଇ ଆକାରର ହେଇଯିବେ। ଏଇଟା କ'ଣ ନା ସର୍କୁଲାର ଚେନ୍, ପୁରା ଗୋଲେଇ ଚେନ୍। ଏଇଭଳିଆ କାର୍ବନ ଅନେକ ଗୁଡ଼ିଏ କ୍ୟାଟିନେସନ ପ୍ରପର୍ଟି ଶୋ କରିଥାଏ। କାର୍ବନ କ୍ୟାଟିନେସନ ପ୍ରପର୍ଟି ସହିତ ଆଉ କ'ଣ ଦେଖାଇଥାଏ ନା ଟେଟ୍ରାଭାଲେନ୍ସି ଦେଖାଥାଏ। ଭର୍ସାଟାଇଲ ନେଚର କାହିଁକି? କାର୍ବନ ସର୍ବଗୁଣଧାରୀ କାହିଁକି ନା ଇଏ ଅଧିକା ଯୌଗିକ ଫର୍ମେସନ କରିଥାଏ। ଆଉ ଯୌଗିକ ଫର୍ମେସନ କରିବାର କାରଣ ହେଲା ତାର ଚାରିଟା ବଣ୍ଡ ଫ୍ରି ଥାଏ, ସେ ଅନ୍ୟ ଚାରିଟା ସହିତ ସଂଯୋଗ ହେଇକି ଅନେକ ଗୁଡ଼ିଏ ଯୌଗିକ ପ୍ରସ୍ତୁତ କରିପାରିବ। ତାପରେ ସେ କ'ଣ ନା ନିଜ ନିଜ ସହିତ କାର୍ବନ କାର୍ବନ ସହିତ ବଣ୍ଡ ହୋଇକି, କାର୍ବନ ଆଉ କ'ଣ କାର୍ବନ ସହିତ ବଣ୍ଡ ହେଇକି ଗୋଟେ ଲମ୍ବା ଚେନ୍ ଫର୍ମେସନ କରିବ, ତାକୁ କହିବେ କ୍ୟାଟିନେସନ ପ୍ରପର୍ଟି। ସେଟା ମାନେ ବ୍ରାଞ୍ଚ ଚେନ୍ ହେଇପାରେ, ସର୍କୁଲାର ଚେନ୍ ହେଇପାରେ କିମ୍ବା ସିଧା ଚେନ୍ ହେଇପାରେ। ଆମେ ଜାଣିଲେ ସର୍ବଗୁଣଧାରୀ କାର୍ବନରେ କ'ଣ ଜାଣିଲେ ନା କାର୍ବନର ସର୍ବଗୁଣଧାରୀ ପ୍ରପର୍ଟି କାହିଁକି ଥାଏ ନା ଟେଟ୍ରାଭାଲେନ୍ସି ଏମାନେ ଦେଖାନ୍ତି, ଚାରିଟି ବଣ୍ଡ ଫାଙ୍କା ଥାଏ, ଆଉ ଏମାନେ କ୍ୟାଟିନେସନ ପ୍ରପର୍ଟି ଦେଖେଇଥାନ୍ତି। କ୍ୟାଟିନେସନ ମାନେ ନିଜ ନିଜ ସହିତ ବଣ୍ଡ ହୋଇକି ଲମ୍ବା ଲମ୍ବା ଚେନ୍ ଫର୍ମେସନ କରିବେ। ସେଟା ବ୍ରାଞ୍ଚ ହେଇପାରିବ, ସର୍କୁଲାର ହେଇପାରିବ, ଷ୍ଟ୍ରେଟ୍ ଚେନ୍ ହେଇପାରିବ। ତାପରେ ଆଉ କ'ଣ ଜାଣିବା ନା ପୃକ୍ତ କାର୍ବନ କ'ଣ, ଅପୃକ୍ତ କାର୍ବନ କ'ଣ। ଯେତେବେଳେ ପୃକ୍ତ କାର୍ବନ କ'ଣ, ଅପୃକ୍ତ କାର୍ବନ କ'ଣ ନା ଦେଖ, ପୁରା ମନ ଦେଇକି ଦେଖ କ'ଣ ନା ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ୟାଙ୍କ ଭିତରେ କ'ଣ ହେଲା? ବଣ୍ଡ ହେଲା। ବଣ୍ଡ ହେଲା ବୋଲି ଏ ଦିଟା କାର୍ବନ ଲାଗିଲେ ନା ନାହିଁ? ନିଜ ନିଜ ସହିତ ଆଟାଚ କାହିଁକି ହେଲେ? ଏଇ ବଣ୍ଡ ପାଇଁ, ଏଇ ବଣ୍ଡ ପାଇଁ। ତାପରେ ଏଇ ବଣ୍ଡ ପାଇଁ ଆଟାଚ ହେଲେ। ଏଇ ବଣ୍ଡଟା ଯଦି ଆମେ ଗୋଟିଏ କାର୍ବନ ଭିତରେ ଯଦି ଗୋଟିଏ ବଣ୍ଡ ଥିବ, ତାକୁ କହିବେ କ'ଣ ନା ସିଙ୍ଗଲ ବଣ୍ଡ। ଆଉ କାର୍ବନ ଭିତରେ ଯଦି ଦିଟା ବଣ୍ଡ ଥିବ, ତାକୁ କହିବେ କ'ଣ ନା ଡବଲ ବଣ୍ଡ। କ'ଣ କହିବେ? Double bond. ଆଉ କାର୍ବନ ଭିତରେ ଯଦି ତିନିଟା ବଣ୍ଡ ଦେଖିବା ପାଇଁ ମିଳିବେ, ତାକୁ କହିବେ କ'ଣ ନା ଟ୍ରିପଲ ବଣ୍ଡ। କ'ଣ କହିବେ? Triple bond. କାର୍ବନ ହେଲା ଦୁଇ ପ୍ରକାର ଦେଖିବା ପାଇଁ ମିଳୁଛି। ଗୋଟେ ହେଲା କ'ଣ? ପୃକ୍ତ କାର୍ବନ ବା ସାଚୁରେଟେଡ କାର୍ବନ, ସାଚୁରେଟେଡ କାର୍ବନ। ଆଉ ଗୋଟେ ଅପୃକ୍ତ କାର୍ବନ। କ'ଣ? ପୃକ୍ତ କାର୍ବନ। ପୃକ୍ତ କାର୍ବନ କାହାକୁ କହିବା ନା ଯଦି କାର୍ବନ କାର୍ବନ ଭିତରେ ଗୋଟିଏ ବନ୍ଧ ଥିବ, ଯଦି କାର୍ବନ କାର୍ବନ ଭିତରେ ଗୋଟିଏ ବନ୍ଧ ଥିବ, ସେଟା ହେଲା ପୃକ୍ତ କାର୍ବନ। ପୃକ୍ତ କାର୍ବନ କାହାକୁ କହିବେ ନା କାର୍ବନ ଆଉ କାର୍ବନ ଭିତରେ ଗୋଟିଏ ବନ୍ଧ ଥିବ, ଗୋଟିଏ ବନ୍ଧ, ୱାନ୍ ବଣ୍ଡ ଥିବ, ତାହେଲେ କହିବେ ତାକୁ କ'ଣ ନା ସିଙ୍ଗଲ ବଣ୍ଡ ଯଦି ଥିବ ତାକୁ କ'ଣ କହିବେ ନା ପୃକ୍ତ କାର୍ବନ। କାର୍ବନ କାର୍ବନ ଭିତରେ ଗୋଟିଏ ବଣ୍ଡ ଥିଲେ ତାକୁ କହିବେ ପୃକ୍ତ କାର୍ବନ। ଆଉ ଅପୃକ୍ତ କାର୍ବନ କାହାକୁ କହିବେ ନା କାର୍ବନ କାର୍ବନ ଭିତରେ ଦୁଇଟି ବନ୍ଧ କିମ୍ବା କାର୍ବନ କାର୍ବନ ଭିତରେ ତିନିଟି ବନ୍ଧ ଥିଲେ ତାକୁ ଅପୃକ୍ତ କାର୍ବନ କହିବେ। କାର୍ବନ କାର୍ବନ ଭିତରେ କ'ଣ ଦୁଇଟି ବନ୍ଧ, ଡବଲ ବଣ୍ଡ ଥିଲେ, ଡବଲ ବଣ୍ଡ ଥିଲେ ଆଉ ଟ୍ରିପଲ ବଣ୍ଡ ଥିଲେ। ପୃକ୍ତ କାର୍ବନ କ'ଣ, ଅପୃକ୍ତ କାର୍ବନ କ'ଣ ଜାଣିଲେ ନା? ପୃକ୍ତ କାହାକୁ କହିବେ ନା କାର୍ବନ କାର୍ବନ ଭିତରେ ଗୋଟେ ବଣ୍ଡ ଥିଲେ ତାକୁ ପୃକ୍ତ କାର୍ବନ, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିଲେ ତାକୁ ଅପୃକ୍ତ କାର୍ବନ। ଏଇ କାର୍ବନ ଯେତେବେଳେ ଲମ୍ବା ଲମ୍ବା ଚେନ୍ ତିଆରି କରିବେ, ତାଙ୍କୁ କ'ଣ କହିବେ? କ୍ୟାଟିନେସନ। କାହିଁକି କାର୍ବନ ସର୍ବଗୁଣଧାରୀ? କାହିଁକି ନା ସେ ଟେଟ୍ରାଭ୍ୟାଲେନ୍ସି ଶୋ କରୁଛି, ତା ସହିତ କ୍ୟାଟିନେସନ ପ୍ରପର୍ଟି ଦେଖାଉଛି। କ୍ୟାଟିନେସନ ପ୍ରପର୍ଟି କ'ଣ ନା କାର୍ବନ ନିଜ ନିଜ ଭିତରେ କ'ଣ ବଣ୍ଡ ତିଆରି କରି ଲମ୍ବା ଲମ୍ବା ଚେନ୍ ପ୍ରସ୍ତୁତ କରିବ। ଆଉ କ'ଣ ଟେଟ୍ରାଭ୍ୟାଲେନ୍ସି କ'ଣ ନା କାର୍ବନର ଚାରିଟା ଭ୍ୟାଲେନ୍ସି ଫାଙ୍କା ଥିବାରୁ ସେ ଅନ୍ୟ କ'ଣ ଆଟମ ସହ ଲାଗିକି ଅନେକ ଗୁଡ଼ିଏ ଯୌଗିକ ପ୍ରସ୍ତୁତ କରିପାରିବ। ସେଥିପାଇଁ କାର୍ବନ ବହୁତ ଜାଗାରେ ଦେଖିବା ପାଇଁ ଆମକୁ ମିଳେ। ଆଉ କାହାକୁ ଅପୃକ୍ତ କାର୍ବନ, କାହାକୁ ଅପୃକ୍ତ କାର୍ବନ କହନ୍ତି? ଯେତେବେଳେ କାର୍ବନ କାର୍ବନ ଭିତରେ ଗୋଟିଏ ବଣ୍ଡ ଥିବ, ଗୋଟିଏ ବନ୍ଧ ଥିବ, ତାକୁ କହିବେ ପୃକ୍ତ କାର୍ବନ। ଆଉ କାର୍ବନ କାର୍ବନ ଭିତରେ ଯଦି ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ଦେଖିବା ପାଇଁ ମିଳିବ, ସେଟାକୁ ଅପୃକ୍ତ କାର୍ବନ କହିବେ। ଆଜି ଭର୍ସାଟାଇଲ ନେଚର ଅଫ କାର୍ବନ ଆମେ କ'ଣ ଜାଣିଲେ ନା କାର୍ବନ କାହିଁକି ସର୍ବଗୁଣଧାରୀ? କାହିଁକି ନା ଟେଟ୍ରାଭ୍ୟାଲେନ୍ସି ଦେଖାଉଛି। ଆଉ କ'ଣ ଦେଖାଉଛି? କ୍ୟାଟିନେସନ ପ୍ରପର୍ଟି ଦେଖାଉଛି। ଆଉ କ'ଣ ଦେଖାଉଛି ନା ପୃକ୍ତ କାର୍ବନ କାହାକୁ କୁହାଯାଏ, ଅପୃକ୍ତ କାର୍ବନ କାହାକୁ କୁହାଯାଏ। ନେକ୍ସଟ ଲେକ୍ଚର ଆହୁରି ଇଣ୍ଟରେଷ୍ଟିଂ ପଢିବା। ତମର ଅର୍ଗାନିକ କେମିଷ୍ଟ୍ରି +2ର ଷ୍ଟାର୍ଟ ହେଇଯିବ। ଏଠି କ'ଣ ନା ନେମିଂ ଅଫ ବଣ୍ଡ। ତମେ ଯୋଉ ବଣ୍ଡ ତିଆରି କରୁଛ, ୟା ଏଇ ବଣ୍ଡ ନାଁ କ'ଣ, କାହାକୁ ମିଥେନ୍ କହନ୍ତି, କାହାକୁ ଇଥେନ୍ କହନ୍ତି, କାହାକୁ ପ୍ରୋପେନ୍ କହନ୍ତି, କାହାକୁ ବ୍ୟୁଟେନ୍ କହନ୍ତି, କାହାକୁ ପେଣ୍ଟେନ୍ କହନ୍ତି, ସବୁ ନାଁ ଗୁଡ଼ିକ ଜାଣିବା। କାର୍ବନ ଗୁଡ଼ିଏ ଯୋଉ ବନ୍ଧ ତିଆରି କରିକି ବହୁତ ଗୁଡ଼ିଏ ଯୌଗିକ ଯୋଉ ସବୁ ତିଆରି କରିବେ, କାର୍ବନରୁ ଯୋଉ ଯୌଗିକ ହେଇଥାଏ, କାର୍ବନ ଆଉ ହାଇଡ୍ରୋଜେନ ମିଶିକି ଯୋଉ ଯୌଗିକ କରନ୍ତି, ତାକୁ ଅର୍ଗାନିକ କ'ଣ କେମିଷ୍ଟ୍ରି କହନ୍ତି। କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଯୋଉ ବଣ୍ଡ ସବୁ ବନ୍ଧ ହେଇଥାଏ, ସେଇ ଦିରେ ଯୋଉ ଯୌଗିକ ପ୍ରସ୍ତୁତ ହେଇଥାଏ, ତାକୁ ଅର୍ଗାନିକ କେମିଷ୍ଟ୍ରି କହନ୍ତି। ତାକୁ ଦେଖିବା ଆର ଲେକ୍ଚରରେ। ମୁଁ ଭାବୁଥିବି ତମେ ସବୁ ବୁଝିପାରୁଥିବ। ଯାହାର ଡାଉଟ୍ ଅଛି, ତମେ କମେଣ୍ଟରେ ପଠେଇ ପାରିବ। ଆଉ ୟା ପର ପର ନେକ୍ସଟ ଲେକ୍ଚରରେ ସବୁ କ'ଣ ଆସିବ ନା ତମେ କେମିତି ବାଲାନ୍ସ କେମିକାଲ ଇକ୍ୱେସନ, ମାନେ ଗୋଟେ ଇକ୍ୱେସନଟା ଦେଇଛି, ତାକୁ କେମିତି ବାଲାନ୍ସ କରିବ, ସମତୁଲ କରିବ, କ'ଣ ରାସାୟନିକ ସମୀକରଣକୁ ସମତୁଲ ପଢ଼ିବା। ଆଉ ଅକ୍ସିଡେସନ ରିଡକ୍ସନ କ'ଣ ଜାଣିବା। ତମ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ ହବ ୟା ପରେ ପରେ। ଜାଣିଥିବ, ମୁଁ ବୁଝିପାରୁଥିବେ, ମୁଁ ଭାବୁଛି ବୁଝିପାରିଥିବ ଲେକ୍ଚରଟି। ଆଉ ରହୁଛି, ଜୟ ଶ୍ରୀକୃଷ୍ଣ।